ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଅସହାୟ ଶିଶୁଙ୍କୁ ଖେଳ ସାମଗ୍ରୀ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ପଟଳିପଙ୍କ ଗ୍ରାମରେ ଥିବା ଲୁଥେରାନ ମହିଳା ସମିତି ଦୀର୍ଘଦିନ ଧରି ରହିଆସୁଥିବା ଅସହାୟ ଶିଶୁ ଓ ବୃଦ୍ଧବୃଦ୍ଧାଙ୍କୁ ଜଗତସିଂହପୁର ଜିଲ୍ଲା ରାହାମା ତାରିଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟମାନେ ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ଏହି ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହ ମଧ୍ୟାହ୍ନ ଭୋଜନ କରାଇବା ସହ ball, bat, football, badminton, ludo, ତାସ ଆଦି ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.